ବନ୍ୟା ପାଣି ଛାଡ଼ିଛି, ହେଲେ ଦୁଃଖ ବଢ଼ିଯାଇଛି। ବନ୍ୟାଞ୍ଚଳରେ ଲୋକଙ୍କ ଆଖିରେ ଲୁହ ଏବେ ବି ସରିନାହିଁ। ପାଣି ଘେରରେ ରହିବା ପରେ ଘରଦ୍ୱାର ଉଜୁଡ଼ି ଯାଇଛି। ଆଶ୍ରୟସ୍ଥଳରୁ ଘରକୁ ଫେରିବା ପରେ ଭଙ୍ଗା ଘରକୁ ଦେଖି ଛାତି ଫାଟି ଯାଉଛି। ଯାଜପୁର ଜିଲ୍ଲା ଦଶରଥପୁର ଏବଂ ପୁରୀ ଜିଲ୍ଲା କଣାସ ବନ୍ୟାଞ୍ଚଳରୁ ଆସିଛି ଏଭଳି କିଛି ଦୁଃଖଦ ଚିତ୍ର। ସେପଟେ କିନ୍ତୁ ମହାନଦୀରେ ପାଣି ବଢ଼ିବାରୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଗାଁମାନଙ୍କରେ ପୁଣି ପଶିଛି ପାଣି। ଆଉ କଲବଲ ହୋଇଛନ୍ତି ଲୋକେ। ଭୟରେ ନଦୀବନ୍ଧକୁ ଉଠି ଆସିଛନ୍ତି ଅନେକ ଲୋକ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଆଦିବାସୀ ସାହି ହରିପୁର କଟକଣାରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। ମହାନଦୀରେ ଜଳସ୍ତର କମିଯାଇଥିଲେ ମଧ୍ୟ ହୀରାକୁଦର ପାଣି ଆସିବାରୁ ପୁଣି ବଢ଼ିଛି। ଫଳରେ ମହାନଦୀ ପଠାରେ ଥିବା ଏସବୁ ଗାଁ ଗଣ୍ଡାରେ ପୁଣି ପାଣି ପଶିଛି। ଲୋକମାନେ ଭୟରେ ବନ୍ଧ ଉପରକୁ ଉଠି ଆସିଛନ୍ତି। ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ମଧ୍ୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ନେଇ ଘର ଦୁଆର ମୁହଁରେ ଦିଆଯାଉଛି। ଶୁଖିଲା ଖାଦ୍ୟ ବି ବଣ୍ଟାଯାଉଛି।
ଏ ଘର ଭିତରେ କାଲି ଶୁଖିଲା ଥିଲା, ପାଣି କଷି ଯାଇଥିଲା, କିନ୍ତୁ ଆଜି ବର୍ତ୍ତମାନ ଘରେ 2ରୁ 3 ଫୁଟ ଉଚ୍ଚର ପୁଣି ପାଣି ଆସିଛି। ଯାହାଫଳରେ କି ଲୋକମାନେ ଯେଉଁମାନେ ଫେରିଥିଲେ, ଘର ବାହୁଡ଼ା ହେଇଥିଲେ, ସେମାନେ ବର୍ତ୍ତମାନ ପୁଣି ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ, ବନ୍ୟା ଆଶ୍ରୟସ୍ଥଳୀକୁ ଏବଂ ସ୍କୁଲ ଘରକୁ ମଧ୍ୟ ଚାଲି ଯାଇଛନ୍ତି।
ଲୋକମାନେ ସବୁ ଫେରିଥିଲେ, କାଲି କମିଥିଲା ପାଣି, ଆଜି ବି ପାଣି ପୁଣି ଆସିଛି, 2 ଫୁଟର 3 ଫୁଟ ପାଣି ଆସିଛି। ଲୋକମାନେ ସବୁ ଏଠି ଥିଲେ, ତାଙ୍କୁ ସବୁ ପୁଣି ମାନେ ସିଫ୍ଟ ହେଲେ, ସ୍କୁଲ ଘରକୁ ଗଲେ, ଉଚ୍ଚ ସ୍ଥାନକୁ ବନ୍ଧ ନଦୀ ବନ୍ଧକୁ ଯାଇ ଅଛନ୍ତି।
ଆଜ୍ଞା, ପାଣି ବଢ଼ି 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 ଚାଲିଛି ଆଜ୍ଞା। କାଲି ନଥିଲା ଏଇଠି ପାଣି। ତଥାପି 2-4 ଫୁଟ ହିସାବରେ ପାଣି ବଢ଼ିଛି।
ବନ୍ୟା ଛାଡ଼ିଯିବା ପରେ ଏହା ହେଉଛି ଗାଁ ଗଣ୍ଡାର ଦୃଶ୍ୟ। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଏକ ଗାଁର ଚିତ୍ର ଦେଖନ୍ତୁ। ପାଣି ଟିକିଏ ଛାଡ଼ିଯିବା ପରେ ଘର ସଜାଡ଼ୁଛନ୍ତି ବିପନ୍ନମାନେ। ଚୁଲିରୁ ପାଣି କାଢ଼ୁଛନ୍ତି, ଘର ଭିତର ଓଳାଉଛନ୍ତି। ଘର ଦ୍ୱାର ଏବେ ପାଣି ପଚପଚ ଅବସ୍ଥାରେ ଅଛି। ଗାଁର ଚାଷ ଜମିରୁ କିନ୍ତୁ ପାଣି ଛାଡ଼ି ନାହିଁ। ପାଣି ଟିକିଏ ଛାଡ଼ିବାରୁ ପିଲାମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି।
କ୍ଷତି ଆମର ପ୍ରାୟ ସମ୍ପୂର୍ଣ୍ଣ ଚାଷ କ୍ଷତି ହେଇଛି। କୌଣସି ଜାଗାରେ ଆମର ଫସଲ ମୁଠେ ପାଇବାର ନାହିଁ। ବର୍ତ୍ତମାନ ଜଳ ଏମିତି ବଢ଼ିଛି ଯେ କିଆରି ଭିତରେ ଅଣ୍ଟେଇ ଜଙ୍ଘେ ପାଣିରୁ କମ୍ ନାହିଁ। ଆଉ ସେ ପାଣି ବି ଛାଡ଼ିବନି, ଘାଇର ମୁହଁ ଛିଣ୍ଡୁନି, ସେ ସୁଅ ଚାଲିଛି।
ଧାନ, ବିରି କି ମୁଗ ଗଣ୍ଡେ ଖାଦ୍ୟ ଯେତିକି ରଖିଥିଲି, ତାପରେ ଆଉ ଯାହା ସୁନା ରୂପା ଭଲ ମନ୍ଦ ଥିଲା ସେ ବି ଭାସିଗଲା। ଆଉ କାନ୍ଥ ପଡ଼ିକି ଗୋଟେ ସାଇଡ଼ ନଷ୍ଟ ହେଇଗଲା। ଯାହା ଘରେ ଘରକରା ଜିନିଷ ଥିଲା ସବୁ ଜିନିଷ ନଷ୍ଟ ହେଇଗଲା ସାର୍।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ନିର୍ଦ୍ଦୟ ହୋଇଥିବା ଦୟା ନଦୀର କୋପ ଟିକିଏ କମିଛି। 5 ଦିନ ପରେ ପାଣି ଛାଡ଼ିବାରୁ ଆଶ୍ରୟସ୍ଥଳୀରୁ ନିଜ ଗାଁକୁ ଫେରିଛନ୍ତି ବିପନ୍ନମାନେ। ଝାଟିମାଟିର କୁଡ଼ିଆର ମୂଳଦୁଆକୁ ଟାଣ କରୁଛନ୍ତି। ଦୋକନ୍ଦା, ବଡ଼ାସ, ତରପଡ଼ା, ବୈଦ୍ୟନାଥ ପାଟଣା, ଗଡ଼ବଳଭଦ୍ରପୁର, ପାଣ୍ଡିଆକେରା ଗାଁର ଲୋକ ଘର ସଜାଡ଼ିବାରେ ଲାଗିଛନ୍ତି। ଏଯାଏଁ ବିପନ୍ନମାନେ ରୋଷେଇବାସ କରିପାରୁନାହାନ୍ତି। ପ୍ରଶାସନ ଦେଉଛି ରନ୍ଧା ଖାଦ୍ୟ। ପ୍ରଥମେ ଦୋକନ୍ଦା ଗାଁରେ ବଣ୍ଟନ କରାଯାଇଛି ରନ୍ଧା ଖାଦ୍ୟ।
ଦୋକନ୍ଦା ଗାଁରେ ଆଜି ବନ୍ୟା ଜଳ ବର୍ତ୍ତମାନ ଧୀରେ ଧୀରେ ଛାଡ଼ିବା ପରେ ଏବେ ପ୍ରଶାସନ ପକ୍ଷରୁ ଗାଁ ଦାଣ୍ଡରେ ଏକ ଟ୍ରାକ୍ଟର ଦେଇ ବର୍ତ୍ତମାନ ସମସ୍ତଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ସକାଳୁ ଆମର ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଚୁଡ଼ା ଗୁଡ଼ ଏବଂ ପାଣି ବୋତଲ, ବିସ୍କେଟ ଦିଆଯାଇଥିଲା ପ୍ରଶାସନ ତରଫରୁ। ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ଦ୍ୱିପହର ଟାଇମରେ ରନ୍ଧା ଖାଦ୍ୟ ଦିଆଯାଉଛି।
ପାଣି ପଶିଯାଇଛି, ପାଣି ପଶିଲା ପରେ ଆସିକି 3 ଦିନ ହେଲା ଅଛୁ ସ୍କୁଲରେ। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା ହେଇଛି ପ୍ରଶାସନ?
କ'ଣ କାଲି କ'ଣ ପ୍ରଶାସନ କିଏ ଆସିଥିଲେ, ଦେଖିକି ଯାଇଛନ୍ତି, ଆଉ ଆଜି କ'ଣ ରୋଷେଇ କରିକି ଭାତ ଡାଲମା ଦେଇଛନ୍ତି। ଆଉ
ଘର କାନ୍ଥରୁ ପାଣି ଛାଡ଼ିଛି, କମିଯାଇଛି ଗାଁ ଦାଣ୍ଡର ପାଣି ସୁଅ। ହେଲେ ଯେତିକି କ୍ଷତି କରିଛି ବଢ଼ି ପାଣି, ଗାଁର ଗରିବ ଲୋକେ କେମିତି ଅଣ୍ଟା ସଳଖି ଛିଡ଼ା ହେବେ ତାକୁ ନେଇ ଚିନ୍ତାରେ। ଜଗତସିଂହପୁରରୁ ସରୋଜ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।